ନମସ୍କାର। କିଛି ଲୋକ ମୋତେ ଭାଗ୍ୟକୁ ନେଇ କିଛି ପ୍ରଶ୍ନ କରିଛନ୍ତି। ଭାଗ୍ୟ କ'ଣ? ଭାଗ୍ୟ ବୋଲି ଗୋଟେ କିଛି ପ୍ରକୃତରେ ଅଛି ନା ନାହିଁ? ଏଇଠି ମୁଁ ଗୋଟେ କଥା କହି ରଖୁଛି, ଆମେମାନେ ପ୍ରତି ମଣିଷଟି ଭାଗ୍ୟବାଦୀ ମଣିଷ। ଅଧିକାଂଶ ଭାଗ୍ୟ ଉପରେ ଆମର ବିଶ୍ୱାସ ରହେ। କିନ୍ତୁ ଭାଗ୍ୟ କ'ଣ? ଭାଗ୍ୟ ହେଉଛି ପ୍ରକୃତରେ ଯେଉଁମାନେ ଜାଣିବାକୁ ଚାହାନ୍ତି ତାଙ୍କ ଭବିଷ୍ୟତରେ କ'ଣ ଅଛି। ଯିଏ ପ୍ରେମ କରୁଛି ସେ ଭାବୁଛି ତା ପ୍ରେମିକାକୁ ବାହା ହେଇପାରିବ ନା ନାହିଁ। ଯିଏ ଚାକିରି ପାଇନି ସେ ଭାବୁଛି ମୋର ଚାକିରି କେବେ ଅଛି, ଅଛି ନା ନାହିଁ। କିଏ ପ୍ରମୋସନ୍ ପାଇପାରିବ, କେବେ ପାଇବ, ଘରଟେ ତୋଳି ପାରିବି ନା ନାହିଁ, ପ୍ରକୃତରେ ମୋ ଭାଗ୍ୟରେ ଆଉ କିଛି ଭଲ ଅଛି ନା ଏଇ ଯେମିତି ଦଦରା ଜୀବନ ଚାଲିଛି ଏଇ ଦଦରା ଜୀବନରେ ମୋ ଜୀବନଟା ସରିଯିବ। ତେଣୁ ସେ ଭାଗ୍ୟକୁ ଜାଣିବାକୁ ଚାହୁଁଛି। ଜାଣିବାକୁ ଚାହିଁବା ଜାଗାରେ ସେ କାହା ପାଖକୁ ଯାଉଛି ନା କୌଣସି ଜ୍ୟୋତିଷଙ୍କ ପାଖକୁ ଯାଇ ତାର ହାତ ଦେଖାଉଛି ବା ଜାତକ ଦେଖାଉଛି। ଆଉ କେତେଜଣ ବି ଭାଗ୍ୟକୁ ଜାଣିବାକୁ ଚାହାନ୍ତି କେଉଁମାନେ? ଯେଉଁମାନେ ଭବିଷ୍ୟତର ସଫଳତା ବା ଭବିଷ୍ୟତର ପ୍ରାପ୍ତି, ତାଙ୍କ କାମନାର ପ୍ରାପ୍ତି ପାଇଁ ଅପେକ୍ଷା କରିଥାନ୍ତି, ସେମାନେ ଭାଗ୍ୟ ସମ୍ବନ୍ଧରେ ଜାଣିବାକୁ ଚାହିଁଥାନ୍ତି। ମାନେ ଭବିଷ୍ୟତରେ ସେମାନେ ଯାହା ଯାହା ସବୁ ଚାହୁଁଛନ୍ତି ତାହା ପାଇବେ ନା ନାହିଁ, ତାଙ୍କ ଭାଗ୍ୟରେ କ'ଣ ଅଛି। ଆଉ କିଛି ଲୋକ ଯେଉଁମାନେ ଜୀବନର ସଫଳତା ପାଇଁ ନୁହଁ, ବିଫଳତାରେ ଘାରି ହେଉଛନ୍ତି, ଦୁଃଖ ଯନ୍ତ୍ରଣା, ଜ୍ୱାଳା, ଶାରୀରିକ ଅସୁସ୍ଥତା, ମନସ୍ତାପ, ଜୀବନର ବହୁତ ବାଧାବିଘ୍ନ ସମସ୍ୟା ଭିତରେ ପେଶି ହେଇଯାଉଛନ୍ତି, ସେମାନେ ବି ଜାଣିବାକୁ ଚାହିଁଥାନ୍ତି ଯେ କ'ଣ ଏମିତି ମୋର ଜୀବନଟା ଚାଲିଯିବ ନା ପ୍ରକୃତରେ ଭାଗ୍ୟରେ ଆଉ କିଛି ଅଛି। ଏଇ ଯେଉଁ ଅଣ୍ଟା ରୋଗରେ ମୁଁ ପଡ଼ିଛି, ଏଇ ଯେଉଁ ସାଇଟିକା ଆସିଛି ମୁଁ ଚାଲିପାରୁନି, କି ଏଇ ଯେଉଁ ମୋର ବର୍ତ୍ତମାନ ପେଟ ବେମାରୀ ବାହାରିଛି, ଯାହା ଯାହା ସବୁ, ଖାଲି ଏତିକି ନୁହଁ, ସେ ବୈବାହିକ ଜୀବନରେ ବିଫଳତା ହେଉ ବା ଯେଉଁ ଝିଅଟି ବାହା ହେଇପାରୁନି, ବାହା ହେବାକୁ ଅପେକ୍ଷା ରହୁଛି କିନ୍ତୁ ତାକୁ ଜୋଇଁଟେ ମିଳୁନି, ବା ଯାହା, ଯେଉଁମାନେ ଏଇ ବିଫଳତାରେ ଘାରି ହେଉଛନ୍ତି ସେମାନେ ମଧ୍ୟ ଚାହାନ୍ତି ତାଙ୍କ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ। ଏବଂ ଏ ଉଭୟଙ୍କର ଚାବିକାଠି କେଉଁଠି ନା କୁଆଡ଼େ ଜ୍ୟୋତିଷ ପାଖରେ। ଜ୍ୟୋତିଷ ତୁମର ହାତ ଦେଖି କିଛି କହିପାରେ, ଜାତକ ଦେଖି କିଛି କହିପାରେ, ମୁହଁକୁ ଦେଖି କିଛି କରିପାରେ, ବା ଯାହା କିଛି। ଏଇ ଜ୍ୟୋତିଷମାନଙ୍କ ପାଖରେ ଯାଇ ଏଇସବୁ ଲୋକମାନେ ପହଞ୍ଚନ୍ତି। ମୋର ସିଧାସଳଖ ଉତ୍ତର ହେଲା, ମଣିଷର ଭାଗ୍ୟ ବୋଲି କିଛି ନାହିଁ। ମୁଁ ଜାଣିଛି ମୋର ଏ ଉତ୍ତର ଶୁଣିକି ଅନେକ ଲୋକ ଅସନ୍ତୁଷ୍ଟ ହେବେ, ଭାଗ୍ୟ କେମିତି ନାହିଁ। ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ମଣିଷର ଭାଗ୍ୟ ବୋଲି କିଛି ନାହିଁ। ଆଜିର କର୍ମ ମାନେ ଆଜି ଦିନର ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟେଟ୍ର your action determines your future or your luck. ଆଜି ଦିନରେ ତୁମେ ଯେଉଁ କାମ କରୁଛ ସିଏ ଆଗାମୀ ଦିନର ଭାଗ୍ୟ ହିସାବରେ ଉଭା ହୁଏ। ଆଜି ତୁମେ ଯାହା କାମ କରୁଛ ସେଇ କାମର ଯେଉଁ ଫଳଟା ଭବିଷ୍ୟତରେ ପାଅ ତୁମେ, ସେଇଟା ହେଉଛି ତୁମର ଭାଗ୍ୟ। ତେଣୁ ତୁମ ଭାଗ୍ୟଟା ତୁମେ ନିଜେ ତିଆରି କରିଥାଅ, ତୁମେ ଜାଣିପାରନି। ଭାବ ଭାବ ମୋ ଭାଗ୍ୟରେ କ'ଣ ଅଛି? ଭାଗ୍ୟରେ କିଛି ନଥାଏ, ଭାଗ୍ୟରେ ସେୟା ଥାଏ ତୁମେ ଯାହା ଆଜି ତୁମ ସିଲଟ ଖଡ଼ିରେ ନିଜେ ଏଇ ପ୍ରେଜେଣ୍ଟ ଷ୍ଟେଟ୍ ବା ବର୍ତ୍ତମାନରେ ଲେଖିଦେଉଛ। ଯଥା ତୁମେ ଯାହା ଏଇ ବର୍ତ୍ତମାନ ସମୟରେ କର୍ମ କରୁଛ, କର୍ମର ଫଳ ତୁମେ ଭାଗ୍ୟ ହିସାବରେ ଭବିଷ୍ୟତରେ ପାଉଛ। ବୁଦ୍ଧଦେବ ବି ସେୟା କହିଲେ, କହିଲେ ଭାଗ୍ୟ ଫାଗ୍ୟ ବୋଲି କିଛି ନାହିଁ। Your present state of action determines your future. ବର୍ତ୍ତମାନ ତୁମେ ଯାହା କରୁଛ ସେୟା ହିଁ ଭବିଷ୍ୟତ ତୁମର ଲେଖାଯାଇଛି। କେହି କେହି କହିଦେଇପାରନ୍ତି, ମୁଁ ତ ଏଇ ଜୀବନରେ ବର୍ତ୍ତମାନ ଯେ ଖୁବ୍ ଭଲ କାମ ସବୁ କରୁଛି, କିଛି ଖରାପ କାମ କରିନି, ବିବେକ ବାହାରେ ଯାଇ ମୁଁ କିଛି କରିନି, ତାହେଲେ ମୁଁ କାହିଁ ଆଜି ରୋଗରେ ପଡ଼ୁଛି, ସଢ଼ୁଛି? ମୋର ଅଳ୍ପ ବୟସର ପୁଅ ଝିଅ ଦୁଇ ଜଣ ଯାକ, ଜଣେ 20 ବର୍ଷରେ, ଜଣେ 25 ବର୍ଷରେ ମରିଗଲେ, ମୁଁ ତ କାହାର କିଛି କ୍ଷତି କରିନି, ଏଗୁଡ଼ା କାହିଁ ମୁଁ ଭୋଗୁଛି? ସେଇ ଆଜି ଯାହା କରିଛ ତାର ଫଳ ଆଜି, ମାନେ ଏଇ ଜନ୍ମରେ ତୁମେ ଯାହା ସବୁ କରିଯାଇଛ, ହୁଏତ ତାର ଫଳ ଏଇଟା ନୁହଁ, କିନ୍ତୁ ତା ପୂର୍ବଜନ୍ମରେ ତ କିଛି କର୍ମ କରିଥିଲ, ସେ ଫଳଟା ମିଳିନଥିଲା। ପୂର୍ବଜନ୍ମରେ ଯେଉଁଗୁଡ଼ା କରିଥିଲ ସେ ଫଳଟା ଏ ଜନ୍ମରେ ପାଉଛ, ସେଇଟା ହିଁ ତୁମର ଭାଗ୍ୟ ହେଇକି ଏ ଜନ୍ମରେ ଦେଖାଦେଇଛି। ଏମିତି ଓଲଟି ଦେଖିଲେ ସେଇଟା ପ୍ରାରବ୍ଧ। ମୁଁ ପ୍ରାରବ୍ଧ ତା ଆଗରୁ କହିଛି, ଏଇନା କହୁନି, କିନ୍ତୁ ସେୟା ବୁଝେଇଦେଲି। ଏ ଜନ୍ମରେ ତୁମେ ଯାହା କରିଥିଲ, ଯେମିତି ଏଇ ପୂର୍ବ ଜନ୍ମରେ ତୁମେ କିଛି କର୍ମ କରିଥିଲ, ତାର ଫଳ ପାଇନଥିଲ, ଏଇ ଜନ୍ମରେ ପାଉଛ ସେ ଫଳଟା, ସେଇଟା ହେଉଛି ତୁମର ଏ ଜନ୍ମର ଭାଗ୍ୟ। ତେଣୁ ଭାଗ୍ୟ ହେଉଛି ସେୟା, ବାରମ୍ବାର ବୁଝେଇଦେଲି, ତୁମେ ଯାହା ଆଜି କରୁଛ ସେଇଟା ଆସନ୍ତାକାଲି ତୁମର ଭାଗ୍ୟ ହିସାବରେ ଦେଖାଦେଉଛି। ତୁମେ ଆଜି ଯଦି ଗୋଟେ ନଡ଼ିଆ ଗଛଟେ ଲଗେଇଛ, ନଡ଼ିଆଟା ଫଳେଇବା ପାଇଁ 20 ବର୍ଷ ଲାଗିବ କି 10 ବର୍ଷ ଲାଗିବ କଲମି ନଡ଼ିଆ ଗଛ ହେଇଥିଲେ। ଯଦି ନଡ଼ିଆ ଗଛଟା ଲଗେଇଛ, ନଡ଼ିଆ ଫଳଟା ତୁମେ ନିଶ୍ଚୟ ଖାଉଛ, ନିଶ୍ଚୟ ପାଇବ। ଯଦି କମଳା ଗଛଟେ ଲଗେଇଛ, କମଳା ପାଇବ। ବିଛୁଆତି ଗଛଟେ ଲଗେଇଥିଲେ ବିଛୁଆତି କୁଣ୍ଡିଆ ବି ପାଇବ। ତେଣୁ ତୁମେ ଆଜି ଯାହା ଲଗେଇଲ ସେଇ ଫଳଟା ପାଇବ। ଆଉ ତୁମେ ଚାଉଳିଆ ଗଛଟେ ଲଗେଇବ, ତୁମେ କହିବ ମୁଁ ନଡ଼ିଆ ଖାଇବି, ତା କେବେ ସମ୍ଭବ ହେଲାଣି କି? ଚାଉଳିଆ ଗଛ ଲଗେଇଛ ମାନେ ତୁମେ ଚାଉଳିଆ ହିଁ ଖାଇବ, ନଡ଼ିଆକୁ ଆଶା ରଖନି। ତେଣୁ ତୁମେ ଯାହା ଏଇ ଜନ୍ମରେ ବା ଏଇ ସମୟରେ, ବର୍ତ୍ତମାନ ସମୟରେ ଯେଉଁ ବୀଜଟି ରୋପଣ କରିଥିବ, ସେଇ ବୀଜଟି ଅଙ୍କୁରୋଦ୍ଗମ ହେଇ ବୃକ୍ଷରେ ପରିଣତ ହୋଇ ତମକୁ ସେଇ ଫଳଟିକି ଦେବ। ବାକି ରହିଲା ଯେଉଁମାନେ ଦୁଃଖ ଦୁର୍ଦଶା ଯନ୍ତ୍ରଣା ଭୋଗୁଛନ୍ତି, ଭାଗ୍ୟରେ କ'ଣ ଅଛି ବୋଲି ପଚାରୁଛନ୍ତି, ମୁଁ ସେମାନଙ୍କ ପାଇଁ ମୋ ନିଜର ମତାମତ ଗୋଟେ ଜଣାଉଛି। ଭାଇରେ, ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ଜ୍ୱାଳା ଆସିବ, ଯନ୍ତ୍ରଣା ଆସିବ, ସମସ୍ୟା ଆସିବ। ପ୍ରତି ସମସ୍ୟାର ସମସ୍ୟା ମାନେ ପ୍ରତି ସମସ୍ୟାର ସମାଧାନ ଅଛି। ସେଥିପାଇଁ ଭାଗ୍ୟକୁ ନିନ୍ଦିବାର କିଛି ନାହିଁ। ମୋ ଭାଗ୍ୟରେ କିଛି ନଥିଲା, ନିନ୍ଦିବାର କିଛି ନାହିଁ, ଖାଲି ଧୈର୍ଯ୍ୟ। ମାନେ କେମିତି ଆପଣ ଶୀତ ଦିନେ ଦେଖିଥିବେ ଗଛମାନେ ସବୁ ପତ୍ର ଝଡ଼ା ଦିଅନ୍ତି, ଗଛ ଗୁଡ଼ା ଥୁଣ୍ଟା ହେଇଯିବ, ଫୁଲଟେ ଫୁଟିବନି କିଛି ମାନେ। ଗୋଟେ ଗୋଟେ ଗଛରେ ସବୁ ଅଛି, ସବୁ ପତ୍ର ଝଡ଼ିକି ତଳେ ପଡ଼ିଥିବ, ଗଛଟା ମଲା ଗଛ ଭଳିଆ ଖୁଣ୍ଟା ଗଛଟେ ହେଇକି ଥୁଣ୍ଟା ଗଛଟେ ହେଇ ଛିଡ଼ା ହେଇଥିବ। ସମ୍ପୂର୍ଣ୍ଣ ପତ୍ର ଝଡ଼ିଗଲା ପରେ ହିଁ ବସନ୍ତ ଋତୁ ଆସିଲେ ସେଥିରେ ପୁନର୍ବାର କଅଁଳିଆ ନୀଳପତ୍ର କଅଁଳି ଉଠେ, ଗଛ ପୁଣି ସବୁଜରେ ଭରିଯାଏ। ପତ୍ର ଝଡ଼ା ଦେଇଥିଲେ ହିଁ ପୁଣି ନୂଆ ପତ୍ର ଆସିବ। ଯେଉଁ ଗଛ ଗୁଡ଼ିକ ପତ୍ର ଝଡ଼ା ଦିଅନ୍ତିନି, ସେ ଗଛରେ ନୂଆ କଅଁଳିଆ ପତ୍ର ଭର୍ତ୍ତି ହେଇକି ଆସିପାରିବ ନାହିଁ, ସେଇ ପୁରୁଣା ନୂଆ ମିଶିକି ସେମାନେ ଚାଲିଥିବେ। କିନ୍ତୁ ଯେଉଁ ଗଛ ସମ୍ପୂର୍ଣ୍ଣ ପତ୍ର ଝଡ଼ା ଦେଇକି ନିଜକୁ ନିଃସ୍ୱ କରିଦିଏ, ସେଇ ଗଛରେ ହରାଭରା ପୁଣି ସବୁଜ ପତ୍ର ଭର୍ତ୍ତି ହେଇଯାଏ। ଜୀବନରେ ଏଇ ଯେଉଁ ଦୁଃଖ କଷ୍ଟ ସମସ୍ୟା ଆସୁଛି, ଏଗୁଡ଼ା ତୁମ ଜୀବନରେ ପୁଣି ଗୋଟେ ନୂଆ ସକାଳ, ନୂଆ ଜୀବନ, ସୁନ୍ଦର ସକାଳ, ସୁନ୍ଦର ଜୀବନ, ସୁନ୍ଦର ଭବିଷ୍ୟତ ତୁମକୁ ଅପେକ୍ଷା କରିଛି। ଏଇଟା ଗ୍ୟାରେଣ୍ଟି ଦେଇ ମୁଁ କହୁଛି। ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର। ଖାଲି ଜ୍ୟୋତିଷ ପାଖକୁ ଚାଲିଯାଇ ଜାତକ ଦେଖେଇଦେଲେ କି ହାତ ଦେଖେଇଦେଲେ ତୁମ ଭାଗ୍ୟଟା ଓଲଟି ଯିବ ନାହିଁ। ତେଣୁ ଭାଗ୍ୟ ଆମରି ହାତରେ ଅଛି, ଆମରି ହାତରେ ତା'ର ଚାବିକାଠି। ଆମେ ଏଇ ବର୍ତ୍ତମାନରେ ଯାହା କରିବା ସେଇଟା ଆଗାମୀ ଦିନରେ ଭବିଷ୍ୟତର ଆମର ଭାଗ୍ୟ। ତା ନହେଲେ ଭାଗ୍ୟ ବୋଲି ସେମିତି କିଛି ନାହିଁ। ଭାଗ୍ୟ ହେଉଛି ଆମରି କର୍ମର ଫଳ। ଏବଂ ଯେଉଁମାନେ ବର୍ତ୍ତମାନ ଦୁଃଖ କଷ୍ଟରେ ବା ଜଳା ଯନ୍ତ୍ରଣାରେ ଛଟପଟ ଯେକୌଣସି କାରଣରୁ ହେଉଥାନ୍ତୁ ପଛେ, ସେ ବୈବାହିକ ଜୀବନକୁ ନେଇ, ବୈବାହିକ ଜୀବନର ବିଫଳତାକୁ ନେଇ ହେଉ, ରୋଗ ଯନ୍ତ୍ରଣାକୁ ନେଇ ହେଉ ବା କୌଣସି ସାମାଜିକ ସମସ୍ୟାକୁ ନେଇ, ସେ ଗଛଟି ଯେମିତି ପତ୍ର ଝଡ଼ା ଦିଏ, ସେମିତି ଏ ଆପଣଙ୍କୁ ଏଇ ଦୁଃଖ ଯନ୍ତ୍ରଣା ସମସ୍ୟା ଅତି ଷ୍ଟ୍ରଙ୍ଗ କରିଦେବ, ଆପଣଙ୍କ ଭିତରେ ବଞ୍ଚିବାର ଶକ୍ତି ଯୋଗାଇ ଦେବ। ଭାଙ୍ଗି ପଡ଼ିବାର କିଛି ନାହିଁ। ଭାଗ୍ୟ ନିଶ୍ଚୟ ଭଲ, ନିଶ୍ଚୟ ଭଲ। ସମୟ ବଦଳିଯିବ, ଆପଣଙ୍କ ଭାଗ୍ୟରେ ପୁଣି ନୂଆ ସୂର୍ଯ୍ୟ ଉଇଁବ, ହସି ଉଠିବ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ପ୍ରଥମ ଥର ପାଇଁ ଏଠିକୁ ଦେଖୁଛନ୍ତି, ଇଚ୍ଛା କଲେ ସବସ୍କ୍ରାଇବ୍ କରିବେ, ହେଲେ ମୁଁ ଖୁସି ହେବି। ଏବଂ କାହାର ଯଦି କିଛି ପ୍ରଶ୍ନ ଥାଏ, ବ୍ୟକ୍ତିଗତ ପ୍ରଶ୍ନ, ମୋତେ କମେଣ୍ଟରେ ଲେଖି ପଚାରିପାରିବେ, ନହେଲେ ମୋତେ ଫୋନ୍ରେ ବି କହିପାରିବେ। ଧନ୍ୟବାଦ, ରହିଲି।
ନମସ୍କାର।